ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ। ବୁଢ଼ାବଳଙ୍ଗ ନଦୀରେ ଏପର୍ଯ୍ୟନ୍ତ ତିଆରି ହୋଇପାରୁନି ଆଡ଼ିବନ୍ଧ। ନଦୀ କୂଳ ଖାଇ ଖାଇ ଯାଉଛି। ବର୍ଷା ହୋଇ ନଦୀରେ ବନ୍ୟା ଆସିଲେ ସହର ଭିତରେ ପଶୁଛି ପାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର reality check.
Mayurbhanj ଜିଲ୍ଲା ବାରିପଦା ସହର ଦେଇ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ ନଦୀ। ହେଲେ ବର୍ଷା ଦିନ ଆସିଲେ ସହରବାସୀଙ୍କ ମନରେ ପଶିଯାଏ ଛନକା। ଉପର ମୁଣ୍ଡରେ ବର୍ଷା ହେଲେ ଫୁଲେ ବୁଢ଼ାବଳଙ୍ଗ ନଦୀ, ଆଉ ଆଡ଼ିବନ୍ଧ ନଥିବାରୁ ସହରର ଭିତରେ ପଶିଯାଏ ପାଣି। ଏମିତିକି ଗତ 2013ରେ ଫାଇଲିନ୍ ବେଳେ ସହରରେ ପାଣି ପଶି ବ୍ୟାପକ ଧନସମ୍ପତ୍ତି ନଷ୍ଟ ହୋଇଥିଲା, ଯାହାର ଭୟାବହତା ଏବେ ବି ସହରବାସୀଙ୍କ ମନରୁ ଲିଭିନି।
ପ୍ରତିବର୍ଷ ବର୍ଷା ଦିନେ ଏମିତି ବନ୍ୟା ଆସେ ଏବଂ ସହର ମଧ୍ୟକୁ ପାଣି ପଶିଥାଏ, ବାରିପଦା ସହର ମଧ୍ୟକୁ। କିନ୍ତୁ ଗତଥର ଯେଉଁ ଫାଇଲିନ୍ ହେଇଥିଲା, ସେଇ ଫାଇଲିନ୍ରେ ମଧ୍ୟ ପାଣି ପଶିକି ବହୁତ ଧନଜୀବନ ନଷ୍ଟ ହେଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗୋଟେ ଟର୍ମିନାଲ ହେବ, ପାଣି ନିଷ୍କାସନ ପାଇଁ ଟର୍ମିନାଲ କରାଯିବ। ତେଣୁ ଏପର୍ଯ୍ୟନ୍ତ ହେଇପାରିନି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି।
ଅଳ୍ପ ପାଣି ହେଲେ ବି ଉପରକୁ ଆସୁଛି। ତ ଉପର ମୁଣ୍ଡା ଯଦି ପାଣି ଆସୁଛି, ଯଦି ବି ମନେକର ହଇରାଣ ହେଇକି ଯଦି ଉଠିବା, କ'ଣ ତ ସରକାର କୌଣସି କିଛି ଷ୍ଟେପ୍ ନେଉନି। ବର୍ତ୍ତମାନ ଯଦି ଦି ସାଇଡ଼୍ ଯଦି ଆମର ଏଇ ସାଇଡ଼୍ଟା ଯଦି ଗାନ୍ଥିଣି ହେବ, ଆଡ଼େଇ ଦିଆଯିବ, ତାହେଲେ କିଛି ଟାଉନ୍ ବାଲା କିଛି ରକ୍ଷା ପାଇବେ।
ଦିନକୁ ଦିନ କୂଳ ଖାଇ ଖାଇ ଯାଉଛି ବୁଢ଼ାବଳଙ୍ଗ। ଏମିତିକି ଜନବସତି ଆଡ଼କୁ ମାଡ଼ି ଆସିଲାଣି ନଦୀ। ତେଣୁ ଏହାର ଦୁଇ କୂଳ କଡ଼ରେ ବସବାସ କରୁଥିବା ବାରିପଦା ବ୍ଲକ, ସାମାଖୁଣ୍ଟା ବ୍ଲକ, ବାରିପଦା ସହରର ଲକ୍ଷାଧିକ ଲୋକ ଏବେ ବିପଦରେ। କାରଣ ଯଦି କୌଣସି କାରଣରୁ ନଦୀରେ ବଡ଼ ବନ୍ୟା ଆସେ, ତାହେଲେ ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବ। ସେପଟେ ଫାଇଲିନ୍ ସମୟରେ ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ଲାଗି ଆଡ଼ିବନ୍ଧ ନିର୍ମାଣ ହେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ସରକାର। 6 ବର୍ଷ ବିତିଯାଇଛି, ହେଲେ ଆଡ଼ିବନ୍ଧ ଦୂରର କଥା, ନଦୀ କୂଳରେ ମୁଠାଏ ମାଟି ମଧ୍ୟ ପଡ଼ିନାହିଁ, ଯାହାକୁ ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଇ ଇଲେକ୍ସନ ପୂର୍ବରୁ ପୁଣି ନବୀନ ପଟ୍ଟନାୟକ ଆସିଥିଲେ, କଥା ଦେଇଥିଲେ ଯେ ଆମେ କିଛି ଇଏ ଏଇ ପାଣି ଯେଉଁ ଫାଇଲିନ୍ରେ ପଶି ଆସୁଛି, ଲୋକମାନଙ୍କ ଦୁଃଖ ଦୂରେଇବେ ବୋଲି। କିଛି ଆଜି ପର୍ଯ୍ୟନ୍ତ ବି କିଛି ପ୍ରଶାସନ, ବାରିପଦା ପ୍ରଶାସନ ବା ସାମାଖୁଣ୍ଟା ଲୋକ ଯେଉଁ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି କି ଆଡ଼ିବନ୍ଧ ପାଇଁ ଯେଉଁ କରିଥିଲେ, ଭାବିଥିଲେ ବି ସେଗୁଡ଼ା ଆଜି ପର୍ଯ୍ୟନ୍ତ ସେଗୁଡ଼ା କିଛି କରିବା ଆରମ୍ଭ ବି କରିନାହାନ୍ତି କି ତାଙ୍କ ମନରେ ସେଟା ଆସିନି।
ତେବେ ଯୋଜନା ଅନୁଯାୟୀ ବୁଢ଼ାବଳଙ୍ଗର କୁଚେଇ ଘାଟ ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ ଲାଗି ବସିସାରିଛି ଟେକ୍ନିକାଲ ଆଡଭାଇଜରୀ କମିଟି ବୈଠକ। ପ୍ରଥମ ପର୍ଯ୍ୟାୟରେ ବନ୍ଧ ନିର୍ମାଣ ଲାଗି 62 କୋଟି 34 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ବି ହୋଇଛି। ହେଲେ ଏଯାଏଁ କାମ ଆରମ୍ଭ ହୋଇନି। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ବି କିଛି ଲାଭ ହେଉନି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ବର୍ଷା ଦିନ ହେଲେ ପାଣି ହୁ ହୁ ମାଣ୍ଡି ଆସିବ। ଆସିଲା ପରେ ଜିନିଷ ପତ୍ର ନେଇକି ସଡ଼କକୁ ଉଠିଯାଇ ଏଇ ସଡ଼କର ରହି, ତାପରେ ଯିଏ ଯଦି ୱାର୍ଡ଼ କମିଶନର ଆସିକି କହିବ ତ ସିଆଡ଼େ ଯାଇ ସେଇ ମାନେ ବନ୍ୟା ଅଞ୍ଚଳ ଘରକୁ, ନାଇଁ ତ ନାଇଁ ସେଇ ସଡ଼କର ରହି କାଦ ମାଦ ହେଇଯାଏ।
ଆଡ଼ିବନ୍ଧ ପାଇଁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀମାନେ ଗ୍ରସ୍ତ କରିସାରିଛନ୍ତି ଏବଂ ଏହା ଉପରେ ଖୁବ୍ ଶୀଘ୍ର ଏକ ଡିସିସନ୍ ନିଆଯିବ। ନର୍ମାଲ ବନ୍ୟାରେ ସେମିତି କିଛି କୌଣସି ଆଫେକ୍ଟେଡ଼ ହେବାର ନାହିଁ ଲୋକମାନଙ୍କର।
ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଆଉ ବୁଢ଼ାବଳଙ୍ଗ ନଦୀ ବାରିପଦାବାସୀଙ୍କ ପାଇଁ ପାଲଟିଛି ଦୁଃଖ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
One nation one ration card, ଅର୍ଥାତ୍ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, କେତେ ଲାଭ ହେବ, କେତେ କ୍ଷତି ହେବ, ଆଗକୁ ଆଲୋଚନା କରି।